ଦେଖନ୍ତୁ, CISF ତରଫରୁ ପୋଲିସ କନଷ୍ଟେବଲ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏ ଜବ୍ସଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଫାର୍ଷ୍ଟରେ ଦେଖିବା, ତେବେ 12+ ଗ୍ରାଜୁଏସନ୍ ରହିଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ରହୁଛି। ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 35,000 ଏବୋଭ୍ ଆପଣଙ୍କ ପର୍ ମନ୍ଥ ସାଲେରୀ ରହୁଛି, ଯାହାକି ମିନିମମ୍ ସାଲେରୀଟା ରହୁଛି। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ତେବେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର ଏଇ ଜବ୍ସଟି ପାଇଁ, ଏହାର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେମିତି ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, କ'ଣ ସବୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର ଜଣେ ପ୍ରାର୍ଥୀ ପାଇଁ, ତେବେ ଏଲିଜିବଲ୍ ହୋଇପାରିବେ ଏଇ ଜବ୍ସଟି ପାଇଁ, ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ସମସ୍ତ ପ୍ରକାର ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ଦେଖନ୍ତୁ, Central Industrial Security Force, CISF, ଯାହାକି UPSC ତରଫରୁ ଏଇ ଭେକେନ୍ସିଟା ରହୁଛି, ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। ସେହିପରି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଭେରିୟସ୍ ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଅଧିକ ଇନଫର୍ମେସନ୍ ପାଇଁ PDFଟିକୁ ମଧ୍ୟ ଡାଉନଲୋଡ଼ କରିକି ନିଜେ ମଧ୍ୟ ଦେଖିପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତିଟା ରହୁଛି। ତେବେ ଦେଖନ୍ତୁ, who can apply? All India candidates ଜବ୍ସଟାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର କଥା ଯଦି ଆମେ ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ଜବ୍ସଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଜଣେ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ କ'ଣ ସବୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ସେହିପରି ଫିମେଲ୍ମାନଙ୍କ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଡିଫରେନ୍ସ ରହୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ଆପ୍ଲାଏ ମୋଡ଼୍ ଯଦି ଆମେ ଦେଖିବା, ତେବେ କେବଳ ଅନଲାଇନ୍ ଆପ୍ଲାଏ ହିଁ ରହୁଛି। ସମସ୍ତେ ଏ ଜବ୍ସଟାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ରହୁଛି। ଏବେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଜବ୍ର ଲୋକେସନ୍, ଯାହାକି ବହୁତ ଭଲ ଅଛି। ଦେଖିଲେ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ ନିଯୁକ୍ତିଟା ରହିବ। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ, ଯାହାକି ଆମେ ଦରମା ଯଦି ଦେଖିବା, ତେବେ 35,100 ଆପଣଙ୍କର ଷ୍ଟାର୍ଟିଂର ରହିଛି, ଯାହାକି ମିନିମମ୍ ସାଲେରୀଟା ରହୁଛି। 35,000 ଏବୋଭ୍ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍। ଏଥିପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର? ଯେମିତିକି ଆମେ ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ ଯଦି ଦେଖିବା, ତେବେ 18 ବର୍ଷ ଥିବା ଦରକାର। ସେପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି କି 35 ବର୍ଷ। ତେଣୁ ଯଦି ଆମେ କହିବାକୁ ଗଲେ, ଯେଉଁମାନେ 18ରୁ 35 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟାକୁ ଆବେଦନ କରିପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଅଗଷ୍ଟ 2021 ସୁଦ୍ଧା, 20 ନୁହଁ, 2021 ସୁଦ୍ଧା ଯେଉଁମାନେ 18ରୁ 35 ବର୍ଷ ଭିତରେ ରହୁଛନ୍ତି, ସେମାନେ ହିଁ ଜବ୍ସଟାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ତ ନୁହଁ, କିନ୍ତୁ ଯେଉଁମାନେ SC and ST candidates ରହୁଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିପାରିବ। ସେହିପରି ଦେଖନ୍ତୁ, ଯେଉଁମାନେ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଦେଖନ୍ତୁ, ମୁଁ ଥମ୍ବନେଲରେ ଲେଖିଥିଲି କି no application fees for all, ଯେହେତୁ କହିବାକୁ ଗଲେ କେବଳ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର କେବଳ ବଏଜ୍ କ୍ୟାଣ୍ଡିଡେଟ୍ସଙ୍କୁ ହିଁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ଏବଂ ବାକି ସବୁ ଯେଉଁ ରହୁଛନ୍ତି, ଯେମିତିକି ଆପଣଙ୍କର SC candidates କିମ୍ବା ST candidates ଏବଂ ଯେଉଁ ରହୁଛନ୍ତି ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଯେଉଁମାନେ ରହୁଛନ୍ତି SC, ST and female category ଷ୍ଟୁଡେଣ୍ଟମାନଙ୍କ ପାଇଁ ନୋ ଫି ରହୁଛି। ଏଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନେ ପୁରାପୁରି ମାଗଣାରେ ଏଇ ଜବ୍ସଟାକୁ ଆବେଦନ କରିପାରିବେ। କେବଳ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ବଏଜ୍ କ୍ୟାଣ୍ଡିଡେଟ୍ସକୁ ହିଁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫିଜିକାଲ ଡିଟେଲ୍ସ, ମାନେ ଫିଜିକାଲ ଟେଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର। ଯେମିତିକି ଆମେ ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ସକୁ ଯଦି ଦେଖିବା, ତେବେ 165 centimeter height ଥିବା ଦରକାର। ସେହିପରି ଦେଖନ୍ତୁ, ଫିମେଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ମାନେ 157 ସେଣ୍ଟିମିଟର ଥିବା ଦରକାର। ସେହିପରି ଦେଖନ୍ତୁ, chest only for male candidates ରହୁଛି। ତେବେ ସେହି ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଚେଷ୍ଟଟା ରହିଛି 81 centimeter to 86 centimeter ଭିତରେ ଯଦି ରହୁଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ରନିଂ ଟେଷ୍ଟ, ଯାହାକି ଲଙ୍ଗ ଜମ୍ପ ଟେଷ୍ଟ ମଧ୍ୟ ରହୁଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ଦେଖନ୍ତୁ, ପ୍ରଥମେ ରହୁଛି 100 ମିଟର୍ସ ଆପଣଙ୍କୁ ରେସ୍ କରିବା ପାଇଁ ପଡ଼ିବ, 16 ସେକେଣ୍ଡ ଆପଣଙ୍କୁ ଟାଇମ୍ ରହିବ। ଠିକ୍ ଅଛି। ସେହିପରି ଦେଖନ୍ତୁ, 800 ମିଟର ଆପଣଙ୍କୁ ରେସ୍ କରିବା ପାଇଁ ପଡ଼ିବ, ଟାଇମ୍ଟା ରହିବ 3 ମିନିଟ୍ 45 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ଯଦି କ୍ୱାଲିଫାଇ କରୁଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଲଙ୍ଗ ଜମ୍ପ ରହୁଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି 3.5 meters ରହୁଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଏହା ଥିଲା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏବେ ଦେଖନ୍ତୁ, ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ running test and long jump କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, 100 meters race in 18 second ରହୁଛି। ସେହିପରି ଆପଣଙ୍କୁ 100 ମିଟର୍ସ କଭର୍ କରିବା ପାଇଁ ପଡ଼ିବ 18 ସେକେଣ୍ଡ ଭିତରେ। ସେହିପରି ନେକ୍ସଟ ଦେଖନ୍ତୁ, 800 ମିଟର ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 4 ମିନିଟ୍ 45 ସେକେଣ୍ଡ ଭିତରେ। ଆପଣଙ୍କୁ 800 ମିଟର ଆପଣଙ୍କୁ ରେସ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଙ୍ଗ ଜମ୍ପଟା ରହୁଛି 3 ମିଟର। ଆପଣଙ୍କୁ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍, ଯାହାକି CBT test ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, PET, physical efficiency test ରହିବ ଏବଂ ଥାର୍ଡ଼ ରହୁଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ଏସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ହିଁ CISFରେ ଆପଣଙ୍କର ନିଯୁକ୍ତିଟା ରହିବ। ଏବେ ଦେଖନ୍ତୁ, ଆପଣଙ୍କର ଯଦି ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ, ଯାହାକି ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋ ଥିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର all educational certificate and marksheet ନେଇଥିବେ, ଯେମିତିକି ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ ହେଉଛି ଇମ୍ପୋର୍ଟାଣ୍ଟ ରହିବ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବ। ସେହିପରି ଫୋର୍ଥରେ ରହୁଛି ଆପଣଙ୍କର ID proof ପାଇଁ, ଯେମିତିକି ପାନ୍ କାର୍ଡ଼ ହେଲା କିମ୍ବା ଆଧାର କାର୍ଡ଼ର ଜେରକ୍ସ କପି କିମ୍ବା ଅରିଜିନାଲ୍ ନେଇକି ଯାଇଥିବେ ଅନଲାଇନ୍ ସେଣ୍ଟରକୁ। ଠିକ୍ ଅଛି। ତେବେ ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏ ଜବ୍ସଟାକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି the candidates having 12 class pass plus ଆପଣଙ୍କର graduate degree in any stream from any recognized university will be eligible for this post. ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ୱିଥ୍ ଆପଣଙ୍କର ଗ୍ରାଜୁଏଟ୍ କରିଥିବା ଦରକାର, ମାନେ ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି ଇନ୍ ଏନି ଷ୍ଟ୍ରିମ୍ରେ, ଯେମିତିକି ଆର୍ଟ୍ସରେ କରିଥାନ୍ତୁ କିମ୍ବା କମର୍ସ କିମ୍ବା ସାଇନ୍ସରେ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ +3 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ ଏବଂ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ମଧ୍ୟ PDF available ରହୁଛି। ସେ PDFରେ ସମସ୍ତ ମୁଁ ଯାହା ଆପଣମାନଙ୍କୁ ବେସିକ୍ ଡିଟେଲ୍ସ ବତେଇଛି, ତାହା ମଧ୍ୟ ମେନସନ୍ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେମିତିକା ରହିବ, କ'ଣ ସବୁ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ, ସିଲାବସ୍ କ'ଣ ସବୁ ରହୁଛି, ଅଦର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, ସମସ୍ତ ଡିଟେଲ୍ସ ମେନସନ୍ ଅଛି। ଆପଣ ଯାଇକି ପ୍ରଥମେ ଭିଜିଟ୍ କରନ୍ତୁ। ଆବେଦନ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ PDFଟାକୁ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗେ, ତେବେ ହିଁ ଜବ୍ସଟାକୁ ଆବେଦନ କରିପାରିବେ, ଯାହାକି ଅନଲାଇନ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ପାଇପାରିବେ। ଏବେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହୁଛି, ମାନେ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ପ୍ରଥମେ ରହୁଛି 2 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟେଡ଼୍ରେ ଅଛି, ଷ୍ଟାର୍ଟିଂ ହୋଇସାରିଛି। ସେହିପରି ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ରହୁଛି 22 ଡିସେମ୍ବର 2020 ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏ ଜବ୍ସଟି ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ପ୍ରଥମେ PDFଟାକୁ ଭଲ ଭାବରେ ପଢ଼ିବେ, ଦେନ୍ 22 ଡିସେମ୍ବର ସୁଦ୍ଧା ହିଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର ଏକ୍ଜାମ୍ର ଡେଟ୍ ଯଦି ଆମେ କହିବା, ତେବେ ଆଭେଲେବୁଲ୍ ସୁନ୍ ଅଛି, କିଛି ଦିନ ପରେ ଆକ୍ଟିଭ୍ ହୋଇଯିବ। ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ କିମ୍ବା ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ ଏବଂ ସେଥିରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ଆକ୍ଟିଭ୍ ଅଛି, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ ଏବଂ এই PDFଟାକୁ ଡାଉନଲୋଡ଼ କରିବା ପାଇଁ ମଧ୍ୟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। PDF download କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ। ଯଦି କୌଣସି ଅସୁବିଧା କିମ୍ବା ପ୍ରୋବ୍ଲେମ୍ ହୁଏ କିମ୍ବା କୋଶ୍ଚିନ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ମଧ୍ୟ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ କି ଆଗକୁ ଏହିପରି ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ ଆଣ୍ଡ ଆପ୍ଲାଏ କରିପାରିବେ।